ପରେଡକୁ ଆଗେଇ ନେଉଛନ୍ତି। ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇବୁ 123 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ସୀମା ସୁରକ୍ଷାରେ ବିଏସ୍ଏଫ୍ ସଦା ସର୍ବଦା ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରିଆସୁଛି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫର ଏକ ପ୍ଲାଟୁନ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିଆରପିଏଫ କଣ୍ଟିଜେଣ୍ଟ ପରେ ସିଆରପିଏଫର ବ୍ୟାଣ୍ଡ ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ଗ୍ରହଣ କରୁଛନ୍ତି। ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେହି ଦୁର୍ଦ୍ଦଶା କମାଣ୍ଡୋ ପ୍ଲାଟୁନ ପତାକାକୁ ସମ୍ମାନ ଜଣାଉଛନ୍ତି।
ରାଜ୍ୟର ତାଙ୍କ ପଛରେ ମାନଙ୍କର ଏକ ପ୍ଲାଟୁନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ଆର୍ମି ୱିଙ୍ଗ ଉଭୟ ବାଳକ ଓ ବାଳିକାମାନଙ୍କର ଏହି ଟ୍ରୁପ୍।
ପରେ ପରେ
ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରି ବାଳକମାନଙ୍କର ଏକ କଣ୍ଟିଜେଣ୍ଟ।
ସାତଟି ଏବଂ 35 ଜଣ ବାଳିକା ପାଞ୍ଚ ମଞ୍ଚ ଅତିକ୍ରମ କରିବେ। ସ୍ତ୍ରୀ ଶକ୍ତି ଓ ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ମଞ୍ଚ ଅତିକ୍ରମ କରୁଛନ୍ତି ମହର୍ଷି ଦୟା ଦେବେଶର ଚିତ୍ତାକର୍ଷକ ବାଇକ୍ ଶୋ। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅନେକ ମାତ୍ରାରେ ସହାୟକ ହୋଇଥାଏ। Odisha Skating Academy, Kalinga Stadium, Odisha roll. ଚମତ୍କାର ସ୍କେଟିଂ କୌଶଳ ଜାନୁଆରୀ 26ର ଏହି ସକାଳକୁ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଛି। ପରେ ପରେ ଆମେ ସ୍ୱାଗତ ଜଣାଇବା ନେଉରା ଫାଉଣ୍ଡେସନ।
କଳାର ଆଙ୍ଗିକ ପ୍ରଦେଶକୁ ପ୍ରତିପାଦିତ କରି ବର୍ତ୍ତମାନ ସାହି ଜାତ ଏକ ସାଂସ୍କୃତିକ ଦଳ ପୁରୀର, ସେମାନେ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ପ୍ରକୃତି, ଶକ୍ତି, ସାହସ ଓ ପୌରାଣିକ ଗାଥାକୁ ନେଇ ନୃତ୍ୟର ଭାବଭଙ୍ଗୀରେ ପ୍ରକାଶ କରିବା ନୃତ୍ୟର ମୁଖ୍ୟ ଭୂମିକା। ଘୋଡ଼ା ନାଚ ଓଡ଼ିଶାର ଏକ ପୁରାତନ ଓ ଲୋକପ୍ରିୟ ଗ୍ରାମୀଣ ନୃତ୍ୟ। ପୁରାଣ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର କଳା ଧଳା ଘୋଡ଼ାରେ ବସି କାଞ୍ଚି ଅଭିଯାନରେ ଯାଇଥିଲେ ଏବଂ ସେଠାରୁ ରାଣୀ ପଦ୍ମାବତୀଙ୍କୁ ନେଇକି ଆସିଥିଲେ। ଏହି ଐତିହାସିକ ଧାର୍ମିକ ପରମ୍ପରାର ଓ ଧାର୍ମିକ ଅବସରରେ ପ୍ରତିଷ୍ଠିତ କରା ସଂସ୍କୃତିକୁ ବହନ କରି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଭୁରେ ସ୍ଥାନିତ କରାଯାଇଛି। ତାଙ୍କୁ ପର୍ବପର୍ବାଣୀ, ବିବାହ, କୃଷିଭିତ୍ତିକ ପର୍ବ, ସମସ୍ତ ପ୍ରକାର ଉତ୍ସବରେ ସାନ୍ତାଳୀ ଜନଜାତି ନୃତ୍ୟ ପରିବେଷଣ କରିଥାନ୍ତି।
ବିଭାଗର ପ୍ରଜ୍ଞାପନ ମେଢ଼ ବିଭାଗୀୟ ଥିମ୍ ଏବଂ ବିକାଶ କାର୍ଯ୍ୟକୁ ପ୍ରଦର୍ଶିତ କରିବେ। ଏହି କ୍ରମରେ ମହାତ୍ମା ଗାନ୍ଧୀ ମାର୍ଗରେ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼। ସମସ୍ତଙ୍କୁ ଜୋରଦାର କରତାଳି ଦେବାକୁ
लैंडिंग और टेक ऑफ बस ही पे होगा।
ମେଢ଼କୁ
बस बिकम्स the basis, वहीं से सर पोर्ट भी जाएगा, वहीं से फ्लाइट भी जाएगा सर।
ଆମ ସୁବାହକ ଆଶା ଯୋଜନାକୁ ନେଇ ଆଜିର ଏହି ପ୍ରଜ୍ଞାପନ ମେଢ଼ 77ତମ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଛି।
ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ମହିଳାମାନେ ଆଜି ସଡ଼କ ପଥର ସାରଥୀ ସାଜିଛନ୍ତି। ରାଜ୍ୟର ପ୍ରଥମ ମହିଳା ଲୋକୋ ପାଇଲଟ ଟ୍ୟାକ୍ସି ଉଦ୍ୟୋଗୀ କରିପାରିଛି। ମହିଳାଙ୍କ ଏହି ସହଭାଗିତା ନୂତନ ଓଡ଼ିଶାର ପରିଚୟ ପ୍ରଦାନ କରୁଛି।
ଓଡ଼ିଶାର ସ୍ୱଚ୍ଛ, ସୁଲଭ ଏବଂ ସ୍ୱୟଂ ଉତ୍ପାଦିତ ସବୁଜ ଶକ୍ତି ପ୍ରତି ରାଜ୍ୟରେ ପ୍ରତିବଦ୍ଧତା ଦର୍ଶାଉଛି। ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରି ବିଜୁଳି ଯୋଜନା ୟୁଏଲ୍ଏ ମଡେଲକୁ ବଡ଼ ସୁନ୍ଦର ଭାବେ ଚାଲୁଥିବା ଘର, ସ୍ମାର୍ଟ ଉର୍ଜା ପ୍ରଣାଳୀ, ବିଦ୍ୟୁତ ବିଲ୍ ଉପଭୋଗ କରୁଥିବା ଉପଭୋକ୍ତାଙ୍କ ଖୁସି ଏଥିରେ ପ୍ରଦର୍ଶିତ କରାଯାଇଛି। ଆଗକୁ ବଢୁଛନ୍ତି। ତାଙ୍କ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମେଢ଼, ଯାହାର ଥିମ୍ ରହିଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି, କ୍ଷୁଦ୍ର ଓ ମଧ୍ୟମ ଗୋପାଳକଙ୍କର ଆୟ ବୃଦ୍ଧି ଏବଂ ଜୀବିକାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ଅଗ୍ରଗାମୀ।
ବର୍ତ୍ତମାନ ଆମେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ପ୍ରଜ୍ଞାପନ ମେଢ଼କୁ କରତାଳି ଦେଇ ସ୍ୱାଗତ ଜଣାଇବୁ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ର ଥିମ୍ ରହିଛି ରେଶମ ଓଡ଼ିଶା। ସମସ୍ତ ଚାରି ପ୍ରକାର ରେଶମ ଉତ୍ପାଦନ କରି ଆମ ରାଜ୍ୟ ଓଡ଼ିଶା ଆଜି
फाइनली आपका भी किया है सर। अरे सर, कोस्टल वाला क्या बात है सर। हाँ यार,
70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବର୍ଗର ବରିଷ୍ଠ ନାଗରିକମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା 29,000ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ ଚିକିତ୍ସାଳୟମାନଙ୍କରେ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଉନ୍ନତ ମାନର ଚିକିତ୍ସା ସହାୟତାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସ୍ୱରାଷ୍ଟ୍ର ବିଭାଗ, ଓଡ଼ିଶା ପୋଲିସର ଏକ କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ଓଡ଼ିଶାର ଉପକୂଳକୁ ସର୍ବଦା ସୁରକ୍ଷିତ କରି ରଖିଛନ୍ତି। ବର୍ତ୍ତମାନ ସ୍ୱରାଷ୍ଟ୍ର ବିଭାଗର ସମୃଦ୍ଧ ସହର ବିକଶିତ ଓଡ଼ିଶା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏହି ସୁନ୍ଦର ଚିତ୍ତାକର୍ଷକ ବିଜ୍ଞାପନ ମେଢ଼।
लहरें जो बनाया है ना, बहुत अच्छा बात है।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏହି ସୁନ୍ଦର ମେଢ଼ ବର୍ତ୍ତମାନ
ମହିଳା ବିକଶିତ ଭାରତର ବିଷୟବସ୍ତୁକୁ ନେଇ ମିଶନ ଶକ୍ତି ବିଭାଗର ପ୍ରଜ୍ଞାପନ ମେଢ଼। ବିକଶିତ ଭାରତର ସ୍ୱପ୍ନ ସାକାର କରିବା ପାଇଁ ଓଡ଼ିଶାର 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ଏବଂ ଅନ୍ତର୍ଜାତୀୟ ଅନୁଭବ ପ୍ରଦାନ କରିଆସିଛି। ଏହି ପ୍ରଜ୍ଞାପନ ମେଢ଼ର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମ ସୁଭଦ୍ରା ଦିଦି। ସେମାନଙ୍କ ପରେ ପରେ ବିବିଜି ରାମଜୀ ସଭିଙ୍କ ପାଇଁ ପକ୍କା ଘର ନିମନ୍ତେ ଆମ ରାଜ୍ୟ ସରକାର ସଂକଳ୍ପବଦ୍ଧ।
ପରବର୍ତ୍ତୀ ମେଢ଼ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପିଏମ୍ଶ୍ରୀ ବିଦ୍ୟାଳୟର ଏକ ଖୁବ୍ ସୁନ୍ଦର ମଡେଲ ଯାହାର ଥିମ୍ ରହିଛି ଦକ୍ଷ ଯୁବଶକ୍ତି ଦେଶର ପ୍ରଗତି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ମହାତ୍ମା ଗାନ୍ଧୀ ମାର୍ଗରେ ଦକ୍ଷ ଯୁବଶକ୍ତି ଓ ଦେଶର ପ୍ରଗତିକୁ ପ୍ରଦର୍ଶିତ କରୁଛି ଏବଂ ପରିଚାଳିତ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ର। ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛନ୍ତି।
ପରେ ପରେ ପର୍ଯ୍ୟଟନ ବିଭାଗର ଅତି ସୁନ୍ଦର ବନ୍ୟପ୍ରାଣୀ ପରମ୍ପରାର ପ୍ରତୀକ ବିରଳ ପୂର୍ତ୍ତ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ନ୍ୟାୟିକ ପରିସର ଓଡ଼ିଶାର ଏକ ଐତିହାସିକ ଓ ମାଇଲଷ୍ଟୋନ୍ ପ୍ରକଳ୍ପ, ଯାହା ନ୍ୟାୟ, ସମାବେଶିତା ଓ ସ୍ଥାୟିତ୍ୱତାର ପ୍ରତୀକ ଭାବେ ପରିଚିତ। 55ଟି ଆଧୁନିକ କୋର୍ଟ ରୁମ୍, ଇ କୋର୍ଟ ଢାଞ୍ଚା ବ୍ୟବସ୍ଥା ନ୍ୟାୟିକ ପ୍ରକ୍ରିୟାକୁ ଅଧିକ